ଦିନକୁ ଦିନ ବଢ଼ିବାରେ ଲାଗିଛି ଦାଦନ ଶ୍ରମିକଙ୍କ କରୁଣ କାହାଣୀ। ଅଭାବୀ ମଣିଷଟିଏ ଦାଦନ ଖଟିବାକୁ ଯାଉଥିବା ବେଳେ ଏବେ ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ମଧ୍ୟ ବଢ଼ିବାରେ ଲାଗିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୋଡେନ ବ୍ଲକ କରମାଙ୍ଗମାଲ ଗ୍ରାମ ପଞ୍ଚାୟତ ସ୍ଥିତ କୁଳେକଲା ଗ୍ରାମରେ।
ଖାଲି ପେଟ ଦରଦ ଦାଲା ନା ବୁଆ, আর କିଛି ନେଇ। ହସ୍ପିଟାଲ ଫିଟାଲ ବୁଲାନୁ ତିନି ଥର ବୁଆ।
କାହିଁ ଯାଇଥିଲେ ଯେ?
ହାଇଦ୍ରାବାଦ ଯାଇଥିଲୁ ବୁଆ।
ତ କେଭର କଥା ଏ, କାଣା ଏ ସବୁ କହ ତ, କେନ୍ତା ହେଲା, ଘରକେ ଆଣିଲେ କେନ୍ତା, କେତେବେଲେ ଆଣିଲେ, କାଣା କଲେ?
ସୋମବାର ନେନୁ ଆଜ୍ଞା, ମଙ୍ଗଳବାର ନେନୁ, ବୁଧବାର ଦିନ ନେନୁ, କାଲି ଗାଡ଼ି ନେ ଆମ୍ବୁଲାନ୍ସ ଆଣିଲୁ, 12 ନେ ଜୀବନ ଛାଡ଼ିଗଲା।
କେନ୍ ସର୍ଦାର ନେଇଥିଲା ଯେ କିଛି ସାହାଯ୍ୟ କଲା କି ନାଇଁ?
ସାହାଯ୍ୟ ନି କରିନା, ସେଠ ସାହାଯ୍ୟ କଲା।
ସର୍ଦାର ଯେନ୍ ନେଇଥିଲା ଯେ ସେ କେନ୍ ନରେ?
କଣ୍ଟାବାଞ୍ଜି ଅର୍ଜୁନ ବେହେରା।
ହଁ।
ନେଲା ବେଳେ ପଇସା ଦେଇଥିଲା?
ପଇସା ଦେଇଥିଲା।
ଆଉ ଏବେ ହେଲା ବେଲେ ସେଠ କେତେ ଟଙ୍କା ଦେଲା?
ନେଇ ଦିନା, ଖାଲି ଗାଡ଼ି ଭଡ଼ା କରିଦେଲା ନା।
ଖାଲି ଗାଡ଼ି ଭଡ଼ା କରି କରିଦେଲା। ଆଉ ତାଙ୍କୁ ତମମାନଙ୍କୁ ଏକା ସାଙ୍ଗେ ପଠେଇଦେଲା କି ସଙ୍ଗେ ଡାକଲା ଏଇ ବାଟର ଲୋକ ଆସ ନେବ ବୋଲିକିରି?
ମୁଇଁ ଆଣିଲୁ ନା ବୁଆ।
ତମେ ନିଜେ ଆଣିଲ?
ନିଜେ ଆଣିଲୁ।
ସଙ୍ଗେ ଆନିବି ନି?
ନି ଆଣିଦି।
ଆଚ୍ଛା, ଖାଲି ଗାଡ଼ି ଭଡ଼ା କରିଦେଲା?
ଖାଲି ଗାଡ଼ି ଭଡ଼ା କରିଦେଲା।
କେନ୍ ତ କଣ୍ଟାବାଞ୍ଜି ତ?
ଘରକେ।
ଘରକେ ପହଞ୍ଚେଇ ଦେଲା। ଆଚ୍ଛା।
ଠିକ୍ ଅଛି।
ଲୋକନାଥ ବାଗ ଓ ତାଙ୍କ ସ୍ତ୍ରୀ ଶାନ୍ତିଲତା ବାଗ, ନିତେଶ ବାଗ ନିଜ ଗାଁରେ ରହି ଆରାମରେ ନିଜ ପରିବାର ସହ ଜୀବନ ବିତେଇ ଆସୁଥିଲେ। ହେଲେ ଅଭାବ ଅନାଟନ ହେତୁ ଜଣେ ମହିଳା ତାଙ୍କୁ ଲୋଭ ଦେଖାଇ କଣ୍ଟାବାଞ୍ଝିର ଅର୍ଜୁନ ବେହେରା ନାମକ ଏକ ସର୍ଦ୍ଦାର ପାଖରେ ନେଇ କାମ କରିବା ଲାଗି ପହଞ୍ଚିଥିଲେ। ସେପଟେ ଶେଷରେ କାମ କରିବା ଲାଗି ଲୋକନାଥ ପହଞ୍ଚିଥିଲେ ହାଇଦ୍ରାବାଦ ସ୍ଥିତ ଇମଗୁଟର ସେଠ ସୁରେଶ ରାଓଙ୍କ ପାଖରେ। ପରେ କିଛି ଦିନ ପରେ କାମ କରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଲୋକନାଥ। ଦେହ ଅସୁସ୍ଥ ହୋଇ ଧୀରେ ଧୀରେ ଗୁରୁତର ହେବା ଦେଖି ସେଠ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ପଠାଇ ଦେଇଥିଲେ ଲୋକନାଥଙ୍କୁ। ଘରକୁ ଫେରିବା ସମୟରେ ଅଧା ବାଟରେ ଚାଲିଯାଇଥିଲା ଲୋକନାଥଙ୍କ ଜୀବନ। କେମିତି ଏବେ ବିଧବା ସ୍ତ୍ରୀ ନିଜ ପୁଅକୁ ନେଇ ଆଗାମୀ ଜୀବନ ବିତାଇବେ, ତାହା ଏବେ ଚିନ୍ତାରେ ଲୋକନାଥଙ୍କ ପରିବାର। କେବେ ଜିଲ୍ଲା ପ୍ରଶାସନ ଶୁଣିବ ଦାଦନ ଶ୍ରମିକଙ୍କ ଦୁଃଖ? କେବେ ଦୁଃଖ ଉଠିବ ଦାଦନ ଶ୍ରମିକ ଉପରୁ?
ହେନ ଭଲ୍ ନି ହେଇନେ ଲାଗେ ଗାଡ଼ିରେ ପଠେଇଦେଲା ଆମକେ ସେ ତୁମର୍ ଗାଁ ପଲାହ ବୋଲିକରି। ସେନୁ ଗାଡ଼ିରେ ଆସିନୁ ଆଜ୍ଞା, ଆସୁଥିନୁ ଆରୁ ରାତି 12ଟାରେ ଜୀବନଟା ଖରାପ ହେଇଗଲା। ଏବେ ତ ମେନ୍ ଲୋକ ତ ନେଇନ। ଏବେ କିଛି ଗୋଟେ ସରକାର ତରଫରୁ ଗୋଟେ ଆପଣମାନେ ହେଲ୍ପ କରନ୍, ଗୋଟେ କିଛି ଗୋଟେ ଯୋଗାଯୋଗ କର, ସେ ହିସାବରେ ସରକାର ତରଫରୁ ଗୋଟେ ବି ଯୋଗାଯୋଗ କରିଦିଅ। ଏବେ ଆରୁ କେନ୍ କରି ହେବା ଆଜ୍ଞା, ଆମେ ତ ବାହାରକୁ କମେଇତେ ଯାଇଥିଲୁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।